ସୁଭଦ୍ରାକୁ ନେଇ ଆସିଲା ବଡ଼ ଅବଡେଟ୍। ଆଜି ଆସିବ ସୁଭଦ୍ରା ଟଙ୍କା। ଏହି ମହିଳାଙ୍କର କଟିଗଲା ନା।
60 ହବ, ସେ ବାଦ ପଡ଼ିବେ।
ଏକା ସାଙ୍ଗରେ 1,45,000 ମହିଳାଙ୍କର କଟିଛି ନା। ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା, 1 କୋଟି 2 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା।
1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ।
60 ପାର ହେଲେ ମିଳିବନି ସୁଭଦ୍ରାର 5000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। 21 ବର୍ଷ ହୋଇଥିଲେ ଆପଣ ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ଆଜି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଆଉ 5000 ଟଙ୍କା ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଆଜି ପୁରୀରୁ ହିଁ ସରକାର ପଠାଇବେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଆଜି ହିଁ ଆସିବ। ସୁଭଦ୍ରା ଟଙ୍କା ଆଜି ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏକା ସାଙ୍ଗରେ 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏହାରି ଭିତରେ ସୁଭଦ୍ରା ଟଙ୍କା ଆଜି ମିଳୁଥିବା ବେଳେ 1,45,000 ମହିଳାଙ୍କର ନାଁ କଟିଯାଇଛି ସୁଭଦ୍ରା ଯୋଜନାରୁ, ଯାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ସାମ୍ନାକୁ ମଧ୍ୟ ଆସିସାରିଛି ଲିଷ୍ଟ, ଯଥାଶୀଘ୍ର ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ 60 ବର୍ଷ ହୋଇଛି, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ, ଅର୍ଥାତ୍ ଆଜି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ସୁଭଦ୍ରା ଯୋଜନାରୁ ଆପଣଙ୍କ ନାଁ କଟିଯାଇଛି। ଯଦି 60 ବର୍ଷ ପାର ହୋଇଛି, ତେବେ ସେହି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଆଜି ଏକା ସାଙ୍ଗରେ 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,02,12,665 ଜଣ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ତେବେ 1,12,57,667 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ ଯେଉଁମାନଙ୍କୁ 60 ବର୍ଷ ପାର ହୋଇଛି, ଅର୍ଥାତ୍ 1,45,000 ମହିଳାଙ୍କୁ 60 ବର୍ଷ ପାର ହୋଇସାରିଛି, ତେଣୁ ସୁଭଦ୍ରା ଯୋଜନାରୁ ସେମାନଙ୍କ ନାଁ କଟିଯାଇଛି। ଆଜି ସୁଭଦ୍ରା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବନି, କାହିଁକି ନା ସୁଭଦ୍ରା ଯୋଜନାରୁ 60 ବର୍ଷ ପାର ହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି, ଅର୍ଥାତ୍ ସେମାନେ ପେନସନକୁ ଯିବେ। ଆଉ ଆଜି ସୁଭଦ୍ରା ଟଙ୍କା ମିଳୁଥିବାରୁ ଯେଉଁମାନଙ୍କୁ 60 ବର୍ଷ ପୁରି ଯାଇଛି, ସେମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଅର୍ଥାତ୍ ସେମାନେ ବାଦ ପଡ଼ିଯିବେ ସୁଭଦ୍ରା ହିତାଧିକାରୀରୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ପୁରୀରୁ ହିଁ ବଣ୍ଟାଯିବ ସୁଭଦ୍ରା ଯୋଜନା। 2,13,198 ଜଣ ନୂଆ ହିତାଧିକାରୀ ଭାବେ ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,285 ଜଣ ପାଇବେ ସୁଭଦ୍ରା ଟଙ୍କା। ଏହା ସହିତ ଏପ୍ରିଲ ମାସରେ ଯେଉଁମାନଙ୍କୁ 21 ବର୍ଷ ହୋଇଛି, ତେବେ ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ସେମାନେ ଆବେଦନ କଲେ ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଆଜି ଯେଉଁମାନଙ୍କୁ 21 ବର୍ଷ ପୁରି ଯାଇଛି, ସେମାନଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଜାନୁଆରୀ 22 ତାରିଖରେ ସେମାନେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଆଉ ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ତେବେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ଆଜି